ଜ୍ୟୋତିର ଓଡ଼ିଆ ରେସିପିକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ରେସିପି ହେଉଛି ଆମର ମସଲା ପନିର। ପନିରରେ ଗ୍ରେଭି କରିକି ଆମେ ପନିରଟାକୁ ବନେଇବା। ଚାଲନ୍ତୁ ରେସିପି ଆରମ୍ଭ କରିବା। ପ୍ରଥମେ ଗୋଟେ କଡ଼େଇକୁ ଗରମ କରିନେବା। କଡ଼େଇଟା ଗରମ ହେଲା ପରେ ସେଥିରେ 2 ଚାମଚ ଆମେ ରିଫାଇଣ୍ଡ ଅଏଲ୍ ନେଇଯିବା। ତେଲଟା ଯେତେବେଳେ ଗରମ ହେଇଯିବ, ସେଥିରେ ଆମେ ନେଇଯିବା ଡାଲଚିନି, ଲଙ୍କା, ତା ସାଙ୍ଗରେ ଗୁଜୁରାତି, 2ଟା ପିଆଜ ନେଇଯିବା, ତା ସାଙ୍ଗରେ ରସୁଣ ଆଉ ଅଦା। 1 ଇଞ୍ଚ ପିସ୍ ଅଦାକୁ ଚୋପା ଛଡ଼େଇ ଛୋଟ ଛୋଟ କରି କାଟିକି ରଖିଥିଲି ଆଉ ଗୋଟେ ରସୁଣର ଚୋପା ଛଡ଼େଇ ନେଇଯାଇଛି। ଏ ସବୁ ଜିନିଷକୁ ଆମେ ଗୋଳେଇ ନେବା ଆଉ ଆକୁ ଭଲରେ ଭାଜି ନେବା। ଆର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଆକୁ ଆମେ ଭାଜି ନେବା। 2 ମିନିଟ୍ ପରେ ପିଆଜ, ରସୁଣ, ଅଦା ସବୁର କଲର୍ଟା ଚେଞ୍ଜ ହେଇଯାଇଛି। ଏଥିରେ ମିଶାଇବା 10ଟାରୁ 12ଟା କାଜୁ। କାଜୁକୁ ମୁଁ ଛୋଟ ଛୋଟ କରି କାଟିକି ରଖିଥିଲି। କିଛି ସେକେଣ୍ଡ ପାଇଁକି ଆକୁ ଆମେ ମିଶାଇ ନେବା। ଅଧିକା ଯଦି ଆମେ ଆକୁ ଭାଜିବା, ତାହେଲେ କାଜୁଟା ପୋଡ଼ିଯିବ। ବାସ୍ 10ରୁ 12 ସେକେଣ୍ଡ ପର୍ଯ୍ୟନ୍ତ। ବର୍ତ୍ତମାନ ଏଥିରେ ମିକ୍ସ କରିବା 3ଟା ଟମାଟୋ। ଆପଣ ଯଦି ଲାଲ କଲର୍ର ଟମାଟୋ ଯେଉଁଟା ଭଲ କି ପାଚିଥିବ ଗ୍ରେଭି ପାଇଁ ୟୁଜ୍ କରିବେ, ତାହେଲେ ତରକାରୀର କଲର୍ଟା ବି ଭଲ ଆସିବ। ଅଧ ଚାମଚ ଲୁଣ ମୁଁ ଏଠି ମିକ୍ସ କରି ନେଇଛି। ସବୁ ସାମଗ୍ରୀକୁ ମିଶାଇ ନେବା। ପୁଣି ଥରେ ଟମାଟୋଟା ସଫ୍ଟ ହେଲା ପର୍ଯ୍ୟନ୍ତ ଆକୁ ଭାଜି ନେବା। ଫ୍ଲେମ୍କୁ ସ୍ଲୋ କରିଦେଇ କଡ଼େଇଟାକୁ ଘୋଡ଼େଇ ନେବା କମ୍ ସେ କମ୍ 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ମଝିରେ ଥରେ ଥରେ ଚେକ୍ କରିନେବା। ଟମାଟୋକୁ ଘୋଡ଼େଇବାର 3 ମିନିଟ୍ ହେଇସାରିଲାଣି। ମଝିରେ ମୁଁ ଆକୁ ଗୋଟେ ଥର ଚେକ୍ କରିଥିଲି। ଆପଣ ଦେଖିପାରୁଥିବେ, ଟମାଟୋଟା ବର୍ତ୍ତମାନ ସଫ୍ଟ ହେଇ ଆସିଛି ଆଉ ବାକି ସାମଗ୍ରୀ ସାଙ୍ଗରେ ଟମାଟୋଟା ମିକ୍ସ ହେଇଯାଇଛି। ବର୍ତ୍ତମାନ ଫ୍ଲେମ୍କୁ ବନ୍ଦ କରିଦେବା ଆଉ ଆକୁ ଆମେ ଥଣ୍ଡା ହେବାକୁ ଦେବା। ଗୋଟେ ବ୍ଲେଣ୍ଡର ଜାର୍ ନେଇଯିବା। ଯେଉଁ ମସଲାଟାକୁ ଆମେ ରାନ୍ଧିକି ତିଆରି କରିଛେ, ସେଇଟା ବର୍ତ୍ତମାନ ରୁମ୍ ଟେମ୍ପରେଚରକୁ ଆସିସାରିଛି। ତାକୁ ଆମେ ବ୍ଲେଣ୍ଡର ଜାର୍ରେ ନେଇଯିବା। ଗୋଟେ କଥା ମନେ ରଖନ୍ତୁ, ମସଲାଟା ଯେତେବେଳେ ଗରମ ଥିବ, ଜମାରୁ ବି ତାକୁ ବ୍ଲେଣ୍ଡର ଜାର୍ରେ ନେବେ ନାହିଁ। କିଛି ବି ଅଘଟଣ ହେଇପାରେ, କାରଣ ଗରମ ଥିବା ଅବସ୍ଥାରେ ବ୍ଲେଣ୍ଡ କରିବା ଠିକ୍ ନୁହଁ। ଆକୁ ଆମେ ବ୍ଲେଣ୍ଡ କରିକି ନେଇ ଆସିବା। ମସଲାଟାକୁ ମୁଁ ବ୍ଲେଣ୍ଡ କରି ନେଇଛି। ଆପଣ ଦେଖିପାରୁଥିବେ, ଏହାର କଲର୍ଟା ବି ବଢ଼ିଆ ଆସିଛି ଆଉ ଏଇଟା ପୁରା ଚିକଣ କରିକି ମୁଁ ବ୍ଲେଣ୍ଡ କରିଛି। କଡ଼େଇଟାକୁ ପୁଣି ଥରେ ମୁଁ ଗରମ କରି ନେଇଛି। ଏଥିରେ ଆମେ 3 ଚାମଚ ନେଇଯିବା ରିଫାଇନ୍ ତେଲ। ତେଲ ଯେତେବେଳେ ଗରମ ହେଇଯିବ, ସେଥିରେ ଆମେ ମିକ୍ସ କରିବା କ୍ୟାପ୍ସିକମ୍ ଆଉ ପିଆଜ। କ୍ୟାପ୍ସିକମ୍ ଆଉ ପିଆଜ ଦୁଇଟା ଯାକ ଜିନିଷକୁ ମୁଁ ବଡ଼ ବଡ଼ କରିକି କାଟି ନେଇଛି ସ୍କୋୟାର ସାଇଜ୍ରେ। 2ଟା କ୍ୟାପ୍ସିକମ୍ ଆଉ ତା ସାଙ୍ଗରେ 3ଟା ପିଆଜ। କଡ଼େଇକୁ ନ ଘୋଡ଼ାଇ ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ ଆକୁ ଭାଜି ନେବା। ଏଇ ଯେଉଁ ଗ୍ରେଭିରେ କ୍ୟାପ୍ସିକମ୍ର ଫ୍ଲେଭରଟା ମିଶିଲେ ଗ୍ରେଭିର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ବର୍ତ୍ତମାନ ଏଥିରେ ମସଲା ବଟାକୁ ମିକ୍ସ କରିବା। ମୁଁ ଏଠି ଅଧା ଚାମଚ ଲୁଣ ମିଶାଇ ନେଉଛି। 1 ଚାମଚ ନେଇଯିବା କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଯୋଗୁଁ ଏଇ ଯେଉଁ ତରକାରୀଟାର ଗ୍ରେଭିର କଲର୍ ଆହୁରି ବଢ଼ିଆ ଆସିବ। କିଚେନ୍ କିଙ୍ଗ ମସଲା ନେଇଯିବା 2 ଚାମଚ। ସବୁ ଜିନିଷକୁ ଗୋଳେଇକି ଭଲରେ କଷି ନେବା। ଗ୍ରେଭିଟା ଟମାଟୋ ପିଆଜ ସାଙ୍ଗରେ ମିଶିକି ଯେଉଁ ପର୍ଯ୍ୟନ୍ତ ଥିକ୍ ନ ହେଇଛି, ସେ ପର୍ଯ୍ୟନ୍ତ ଆକୁ ଆମେ କଷିବା। ବର୍ତ୍ତମାନ ସବୁ ସାମଗ୍ରୀ ମିଶିକି ଥିକ୍ ହେଇସାରିଲାଣି ଆଉ ଯେଉଁ ମସଲାର ସାଇଡ଼ରୁ ତେଲ ବି ବାହାରିବା ଷ୍ଟାର୍ଟ ହେଇଗଲାଣି। ଏବେ ଆମେ ଏଥିରେ ଗୋଟେ ଗ୍ଲାସ୍ ପାଣି ମିକ୍ସ କରିବା। ଆପଣଙ୍କୁ ଯେତିକି ବି ଦରକାର ତରକାରୀର ଝୋଳ, ସେଇ ହିସାବରେ ଆପଣ ମିକ୍ସ କରିବେ। କିନ୍ତୁ ଏଇ ଯେଉଁ ପନିର ତରକାରୀ ପାଇଁକି ଟିକେ ଥିକ୍ ଗ୍ରେଭି ରହିଲେ ଟେଷ୍ଟଟା ଭଲ ଲାଗିଥାଏ। ଆକୁ ଆମେ ଫୁଟିବାକୁ ଦେବା। ତରକାରୀଟା ବର୍ତ୍ତମାନ ଫୁଟିବା ଆରମ୍ଭ ହେଇଗଲାଣି। ଏଥିରେ 500 ଗ୍ରାମ ପନିର କ୍ୟୁବ୍ସ ପକାଇବା। ସବୁ ସାମଗ୍ରୀକୁ ଗୋଟେ ଥର ଭଲରେ ଗୋଳେଇ ନେବା। ଯଦି ଲୁଣ ଦରକାର, ଏଇ ଟାଇମ୍ରେ ଆପଣ ଟେଷ୍ଟ କରିକି ଏଥିରେ ଲୁଣ ପକାଇ ପାରିବେ। ସ୍ଲୋ ଫ୍ଲେମ୍ରେ କଡ଼େଇଟାକୁ କଭର୍ କରିନେବା 2 ମିନିଟ୍ ପର୍ଯ୍ୟନ୍ତ। 2 ମିନିଟ୍ ପରେ ଚେକ୍ କରିବା। ଆପଣ ଦେଖିପାରୁଥିବେ, ଝୋଳଟାର କଲର୍ କେତେ ବଢ଼ିଆ ଆସିଛି। ଗୋଟେ ଥର ଆକୁ ଗୋଳେଇ ନେବା। ଏଥିରୁ ଗୋଟେ ବହୁତ ବଢ଼ିଆ ବାସ୍ନା ଆସୁଛି। ଫ୍ଲେମ୍ଟାକୁ ବନ୍ଦ କରିଦେବା ଆଉ ଏଥିରେ କଟା ଧନିଆ ପତ୍ର ପକାଇ ନେବା। ସବୁ ସାମଗ୍ରୀକୁ ଆଉ ଥରେ ଗୋଳେଇ ନେବା।
ପନିରକୁ ସର୍ଭିଂ ପାଇଁ ଗୋଟେ ବାଉଲରେ ନେଇଯିବା। ଆପଣ ଦେଖିପାରୁଥିବେ ଏହାର କଲର୍ଟା କେତେ ବଢ଼ିଆ ଆସିଛି ଆଉ ଏଇଟା ଖାଇବା ପାଇଁକି ବି ବହୁତ ଟେଷ୍ଟି। ତା ଉପରେ ଟିକେ ଚିଜ୍ ଗ୍ରେଟ୍ କରି ପକେଇକି ଆକୁ ଆମେ ଗାର୍ନିସ୍ କରିନେବା। ଏ ରେସିପିକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ରେସିପି ବିଷୟରେ ଆପଣଙ୍କ ମନରେ ଯାହା ବି କୋଶ୍ଚିନ୍ସ ଅଛି, କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଏହି ପ୍ରକାର ବହୁତ ନୂଆ ନୂଆ ଓଡ଼ିଆ ରେସିପି ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି ତା ଆପଣମାନଙ୍କ ପାଖରେ ନୋଟିଫିକେସନ୍ ରୂପରେ ପହଞ୍ଚିଯିବ।